କ'ଣ ହେଲା? କବାଟ କ'ଣ ପାଇଁ ବନ୍ଦ କରୁଛ? କ'ଣ ହେଲା ପୁଣି? କ'ଣ ପାଇଁ କାନ୍ଦୁଛ?
ଆପଣ ମୋ ପାଇଁ ନୀଲଙ୍କ ଉପରେ କ'ଣ ପାଇଁ ପାଟି କଲେ? ହଁ?
ଆଉ କ'ଣ କରିଥାନ୍ତି? ସେତେବେଳେ ମୋର ଆଗକୁ ମୁଁ କଣ୍ଟ୍ରୋଲ କରିପାରିଲିନି।
ଆପଣ ମୋ ପାଇଁ ଘରେ ଏମିତି ଅଶାନ୍ତି କରନ୍ତୁନି ଅମ୍ବର ସାର୍। ଅଲରେଡି ସେମାନେ ମୋ ଉପରେ ବହୁତ ରାଗିକି ଅଛନ୍ତି, ଆଉ ଯଦି ମୋ ପାଇଁ ଆପଣ ସେଇମାନଙ୍କ ଉପରେ ରାଗିକି ଏମିତି ପାଟି କରିବେ, ତାହେଲେ ସେମାନେ ଭାବିବେ ମୋ ଭାଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛି ଆଉ ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ଧାରା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି। ମେ ବି ମୋ ଭାଇମାନେ ମୋ ଉପରେ ରାଗିପାରନ୍ତି, କିନ୍ତୁ ତମେ ହେଉଛ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ, ଆଉ ତମ ସ୍ୱାମୀ ହିସାବରେ ତମକୁ ସୁରକ୍ଷା ଦେବା, ତମ ପ୍ରତି ଅନ୍ୟାୟ ହେଲେ ତମ ପାଇଁ ଲଢ଼ିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ବାସ୍ ମୋ କର୍ତ୍ତବ୍ୟର ପାଳନ କରୁଥିଲି। ମୋ ଆଖି ସାମ୍ନାରେ ତମକୁ କିଏ ଏତେ ଇନସଲ୍ଟ କରିବ, ମୁଁ ଚୁପ୍ ହେଇକି ରହିବି? ନାଇଁ ଧାରା, ମୁଁ ଚୁପ୍ ହେଇକି ରହିପାରିଲିନି। ତମ ଅବସ୍ଥା ଦେଖିକି ମୋତେ ବହୁତ ବାଧିଲା। I just lost it, I literally lost it. ଆଉ ମୁଁ ଚୁପ୍ ରହିପାରିଲିନି।
ଅମ୍ବର ସାର୍,
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା।
ଅମ୍ବର ସାର୍, ମୁଁ ବହୁତ ଲକି ଯେ ମୁଁ ଆପଣଙ୍କ ପରି ଜଣେ ମଣିଷକୁ ମୋ ଜୀବନ ସାଥୀ ରୂପରେ ପାଇଛି। ଆଜି ପୁରା ଦୁନିଆ ମୋ ବିପକ୍ଷରେ ଛିଡା ହେଇଛି, ମୁଁ ପୁରା ଏକୁଟିଆ ହେଇଯାଇଛି, ହେଲେ ମୋ ଭାଗ୍ୟ ଆପଣଙ୍କୁ ମୋ ସାଙ୍ଗରେ ଛିଡା କରିଛି।
ଧାରା, ମୋ ଉପରେ ବିଶ୍ୱାସ ରଖ। ଜୀବନରେ ଯେତେ ବଡ଼ ବିପଦ ଆସୁନା କାହିଁକି, ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଏ ଅମ୍ବରକୁ ତା ଧାରାଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ଇଏ ଦେଖ ଭୂମି, ତମେ ଖରାପ ଭାବନି, ମୁଇଁ ବୁଝିପାରୁଛି ଭୁଲରେ ସେମିତି ହେଇଯାଏ। ହଁ, ଇଏ ତେମେ କାଣା ଭାବି କେତେ ଚିନ୍ତାରେ ଠିଆ ହେଇଥିଲ? ହଁ, କାଣା ଭାବୁଥିଲ କୁହ? ଇଏ ଯଦି ସେମିତି କିଛି ଥାଏ ମତେ କୁହ ନା, ମାନେ ଇଏ ଦୋସ୍ତ ଭାବିକି କୁହ। ଏ ନା ନା ନା, ତେମେ ଲାଜ କରନି। ଲାଜ କାଣା ପାଇଁ କରୁଛ? ଦେଖ, ତମେ ଯଦି ନାଇଁ କହିବ ତାହେଲେ ଅନ୍ୟ ଜଣ କେମିତି ଜାଣିବ? ମୁଇଁ ତମର ସାହାଯ୍ୟ କେମିତି କରିବି? କୁହ, ମତେ କୁହ କାଣା ହେଇଛି?
ନା, ସେମିତି କିଛି ନୁହେଁ। ଧାରା ମ୍ୟାଡାମଙ୍କ କଥା ଶୁଣିଲା ପରେ ମତେ ମୋ ମା କଥା ମନେ ପଡିଗଲା।
ମା ବାପା ପାଖରେ ନଥିଲେ ଖରାପ ଲାଗେ ଭୂମି ମ୍ୟାଡାମ, ବହୁତ ଖରାପ ଲାଗେ। ମୁଇଁ ଏକଥା ଜାଣିଛି, କାହିଁକି ନା ମୁଇଁ ତ ପିଲାଦିନୁ ଅନାଥ ହେଇ ପଡ଼ିଛି। ଅବଶ୍ୟ ଏବେ ମତେ ମୋ ପରିବାର ମିଳିଯାଇଛି। ହଁ, ଏ ଭୂମି ମ୍ୟାଡାମ, ତେମେ ଯଦି ତମ ବାପା ମାଙ୍କ କଥା ଭାବି ନିଜର ମନ ଦୁଃଖ କରୁଛ ନା, ତାହେଲେ ମୁଇଁ ତମକୁ ହାତ ଯୋଡ଼ିକି କହୁଛି, ଏଥିରେ ମୁଇଁ ତମର କୌଣସି ସାହାଯ୍ୟ କରିପାରିବିନି। ଆଉ ଗୋଟେ କଥା ଜାଣିଛ ଭୂମି ମ୍ୟାଡାମ, ଭଗବାନ ନା ମା ବାପାଙ୍କୁ ଗୋଟେ ଆଶୀର୍ବାଦ ରୂପରେ ପଠେଇଥାନ୍ତି ଆମ ଜୀବନକୁ। ଏସବୁ ଭଗବାନଙ୍କ ହାତର ଖେଲ, ତାଙ୍କ ହାତ ହିଁ ସେସବୁ କରିପାରିବ, ତାଙ୍କ ହାତର କଥା। ଏ ଜୟର ହାତ ଏତେ ଲମ୍ବା ନୁହେଁ, ଏତେ ଦୂର ଯାଏ ପହଞ୍ଚି ପାରିବନି। କିନ୍ତୁ ଧାରା ମ୍ୟାଡାମ ଯଦି ତମକୁ ଅପମାନ ଦେଲେ ବୋଲି ତମେ ମନ କଷ୍ଟ କରୁଛ, ତାହେଲେ ମୁଇଁ ତମକୁ କହିବି ତମେ ମନ କଷ୍ଟ କରନି। ଏ ସେମିତି ତ ଧାରା ଭାଉଜ କାହାରି ମନରେ କଷ୍ଟ ଦିଅନ୍ତିନି। ଇଏ ରାଣ ଖାଇକି କହୁଛି, ମୋ ଧାରା ଭାଉଜ ବହୁତ ଭଲ, ସେ ବହୁତ ନିରୀହ। ସେ କଥା କ'ଣ କି, ସେଦିନ ମୀନା ମାଙ୍କ ଉପରେ ମନ୍ଦିରରେ ଆଟାକ୍ ହେଇଥିଲା, ସେଇଥିପାଇଁ ସେ ଟିକେ ଡରି ଯାଇଛନ୍ତି। ସେଇଥିପାଇଁ ସେ ଭାବୁଛନ୍ତି କାଳେ ତମେ ତାଙ୍କର କିଛି କ୍ଷତି କରିଦେବ, ସେ କଥା ଭାବିକି ତମକୁ ଅପମାନ ଦେଇ ଦେଇଥିବେ।
ମୁଁ କ୍ଷତି କରିବି କାହିଁକି? ମୋର କଣ ଭୁଲ ଅଛି ମୁଁ ବୁଝିନେବି। ଆପଣ ମୀନା ଆଣ୍ଟିଙ୍କ ପାଖରେ ଥାଆନ୍ତୁ।
ଇଏ ତ ରାଗିକି ଦହିବରା କରିଦେଲେ। ମୁଇଁ ଏମିତି କାଣା କହିଦେଲି ଯେ?
ଅମ୍ବର ସାର୍, ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ମୁଁ ମୋ ମାକୁ ନ ଦେଖା କରି, ମୋ ଭଉଣୀମାନଙ୍କ ସହ କଥା ନ ହେଇ ମୁଁ ରହିପାରିବିନି ଅମ୍ବର ସାର୍, ରହିପାରିବିନି।
ଦେଖନ୍ତୁ, ମୁଁ ଏଠି ଏତେ ବଡ଼ ପାପ, ଏତେ ବଡ଼ ବୋଝ ସହିତ ରହିପାରିବିନି। ଆପଣ ମୋତେ ଯୋଉ କାମ ପାଇଁ ଡାକିଥିଲେ, ମୁଁ ସେ କାମ କରିପାରିବିନି। ଧାରା ଆଉ ଏ ଘରେ ରହୁଥିବା ଲୋକମାନେ ବହୁତ ଭଲ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଏ କାମ ହେଇପାରିବନି। ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍, ମୁଁ ଏ କାମ କରିପାରିବିନି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଓ ଧାରା, ଆଉ କେତେ କାନ୍ଦିବ? ନିଜକୁ ଷ୍ଟ୍ରଙ୍ଗ କର। ଏମିତି ଦୁର୍ବଳ ହେଲେ କେମିତି ହବ କହିଲ? ହଁ, ଆଚ୍ଛା ଗୋଟେ କାମ କର, ଆସ ଉଠ। ଆରେ ବାବା ଉଠ ଉଠ, ଆଇନାକୁ ଦେଖ। ମୋ ଧାରା କୋଉଠି ଅଛନ୍ତି? ମୋ ଷ୍ଟ୍ରଙ୍ଗ ଧାରା, ମୋ ରାଉଡି ବେବି। ମୋ ଧାରା କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ଧାରା, ଯିଏ ନିଜ ପରିବାରକୁ ସବୁବେଳେ ବାନ୍ଧି ରଖିବା କଥା କୁହନ୍ତି, ସବୁବେଳେ ଏକାଠି ରଖିବା କଥା କୁହନ୍ତି? ଆଚ୍ଛା କୁହ ତ, ମୋ ଧାରା କୋଉଠି ଅଛନ୍ତି ଯିଏ ଯେତେବେଳେ ଯେତେ ବିପଦ ଆସିଲେ ବି ତାକୁ ନ ଡରିକି ଫାଇଟ୍ କରିବା ପାଇଁ ରେଡି ଥାନ୍ତି? କାହାନ୍ତି ସେ ଧାରା? ମତେ ସେ ଧାରା ଏବେ ଦରକାର। ହଁ ଧାରା, ତମ ଭିତରେ ଶୋଇପଡ଼ିଥିବା ସେ ଷ୍ଟ୍ରଙ୍ଗ ଧାରାକୁ ଚକାଅ, ଚକାଅ ଧାରା।
ହଁ ଅମ୍ବର ସାର୍, ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ଏମିତି ଭାଙ୍ଗିଯିବା, ଦୁର୍ବଳ ହେଇକି ହାରିଯିବା, ଏସବୁ ଠିକ ନୁହଁ। ଆପଣ ମୋର ସବୁଠୁ ବଡ଼ ସାହସ, ଆଉ ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୁଁ ଏତେ ଭାବିବି କାହିଁକି, ଏତେ ଡରିବି କାହିଁକି?
ଏକ୍ସାକ୍ଟଲି ଧାରା।
ହଁ, ଏବେ ୟାର ସମାଧାନ ହେଲା ଆମକୁ ଖୁବ୍ ଶୀଘ୍ର ଲୀଲା ଆଣ୍ଟିଙ୍କ ସତ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସେ ସବୁ କଥା ଆମ ଘର ଲୋକଙ୍କ ସାମ୍ନାରେ କ୍ଲିୟର କରିବାକୁ ପଡ଼ିବ।
ସିଓର, ଫର ସିଓର ଆମେ ଆଜି ସେମିତି ହିଁ କରିବା। ଆଜି ମୁଁ ଆଉ ଗୋଟେ କାମ କରିବି। ତମର ତମ ଭଉଣୀମାନଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଖରାପ ହେଇଯାଇଛି ତାକୁ ଠିକ କରିଦେବି। ତ ମତେ ପ୍ରମିସ୍ କର, ମତେ ପ୍ରମିସ୍ କର ଯେ ତମେ କେବେ ବି ହାରିବନି, କେବେ ବି ଭାଙ୍ଗି ପଡ଼ିବନି। ଯେତେବେଳେ ଯାହା କିଛି ବି ହେଇଯାଉ, କେବେ ବି ନିଜ ସାହସ ହରେଇବନି। ପ୍ରମିସ୍।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ଏ ଧାରା ଆଉ ଅମ୍ବର ଯାଉନାହାନ୍ତି କ'ଣ ପାଇଁ? ମୁଁ ତ ଏଠି ପୁରା ଫସି ଯାଇଛି।
ଅମ୍ବର ସାର୍, ଆପଣ ସିଓର ନା ସବୁ କିଛି ଠିକ ହେଇଯିବ?
ହଁ ଧାରା, ସବୁ କିଛି ଠିକ୍ ହେଇଯିବ। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ବାସ୍ ସବୁ ଜିନିଷକୁ ଠିକ୍ ହେବା ପାଇଁ ଟିକେ ସମୟ ଦରକାର। ଆଉ ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ଠିକ୍ ହେଇଯାଇପାରେ। ଆଜି ସନ୍ଧ୍ୟାବେଳେ DNA report ଆମ ହାତରେ ଥିବ ଆଉ ସତ ସମସ୍ତଙ୍କ ସାମ୍ନାରେ। ଆଉ ଦେଖିବ, ଆଜି ଯେତେବେଳେ ସମସ୍ତେ ଜାଣିବେ ଯେ ତମେ ସତ କହୁଥିଲ, ଲୀଲା ଆଣ୍ଟି ତମ ମା ନୁହନ୍ତି ବୋଲି, ସମସ୍ତେ ତମ ଉପରେ ଆଗ ଭଳିଆ ବିଶ୍ୱାସ କରିବେ। ଏଇ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ହଁ ଅମ୍ବର ସାର୍, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି। ସେ ଲୀଲା ମୋ ମା ନୁହେଁ।
ତା ମାନେ ଏମାନେ ମୋତେ ଏଇ ଘରୁ ବାହାର କରିବା ପାଇଁ ସବୁ ପ୍ଲାନ୍ କରିସାରିଲେଣି, ଆଉ ମୁଁ ଏଠି ପୁରା ଫସିକି ରହିଛି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଅମ୍ବର ସାର୍, ଗୋଟେ ସାଉଣ୍ଡ କବର୍ଡ ଭିତରୁ ଆସିଲା ନା?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଏ କାମ କରିପାରିବିନି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଆପଣ ଅଲଗା କାମ ଯାହା ବି କାମ କରିବାକୁ କହିବେ ମୁଁ କରିବି। ଆପଣଙ୍କ ଘରର କିଛି ବି କାମ ଦିଅନ୍ତୁ, କିନ୍ତୁ ଏମିତି କାମ କରିବାକୁ କୁହନ୍ତୁନି। ସେମାନେ ସମସ୍ତେ ବହୁତ ଭଲ, ସେମାନଙ୍କର କ୍ଷତି କରିବା କଥା ମୁଁ ଭାବି ବି ପାରିବିନି। ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି।
ଆରେ ଆରେ, କେତେ ଭଲ ଝିଅ ତୁ, ତୋ ମନ କେତେ ଭଲ। ମୁଁ ତ ଜାଣିନଥିଲି ତୁ ଏତେ ଇମୋସନାଲ ଝିଅ ବୋଲି। ହଁ, ସତରେ ମତେ ବହୁତ ଖୁସି ଲାଗିଲା। ତୁ ସମସ୍ତଙ୍କ କଥା କେତେ ଭାବୁଛୁ କହିଲୁ, ଆଉ ସେଇ ଲୋକମାନଙ୍କ କଥା ଯୋଉମାନଙ୍କୁ ମାତ୍ର ତୁ 2 ଦିନ ହେଲାଣି ଜାଣିଛୁ। କେତେ ବଡ଼ ତୋ ହୃଦୟ, ବହୁତ ମହାନ ତୁ। ତୋ ମନରେ ପର ଆପଣାର ବୋଲି କିଛି ବି ନାହିଁ ନା? ସତରେ ତୁ ମତେ ବି ଇମୋସନାଲ କରିଦେଲୁ, ବହୁତ ଭଲ ଲାଗିଲୁ ତୁ ମତେ। ହେଲେ ମତେ ଭଲ ଲାଗିଲେ କଣ ହବ, ତୁ ଏ ଭଲ ସାଜିବାଟା ଆଉ ଜଣକୁ ଭଲ ଲାଗିବନି। ଆଉ କାହାକୁ ଜାଣୁ? ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ, ଯାହାକୁ ତୁ ପାଳି ପୋଷି ପାଖରେ ରଖିଛୁ, ଯାହା ପାଇଁ କାମ କରିବାକୁ ତୁ ଘରୁ ବାହାରି ଆସିଛୁ, ଯାହାର ସବୁ ଦାୟିତ୍ୱ ତୋ କାନ୍ଧ ଉପରେ। ଆଉ ତୁ ଯଦି କିଛି ବି ଭୁଲ କରୁ, ଟିକେ ଭାବିଲୁ ବିଚରା ପିଲାର କଣ ହବ? କେତେ ଭରସା ଥିବ ତାର ତୋ ଉପରେ। ଆରେ ତାର ଭରଣ ପୋଷଣ କରିବା ପାଇଁ ତୁ ତ ପଣ କରିଛୁ ନା, ହେଲେ ତୁ କଣ କରୁଛୁ? ତା କଥା ନ ଭାବି ସାରା ଦୁନିଆ କଥା ଭାବୁଛୁ।
ମୋ ଦିଦି କେବେ ଆସିବ?
ଆସିଯିବ, ଦିନେ 2 ଦିନ ଭିତରେ ତୋ ଦିଦି କାମ ସାରି ଫେରି ଆସିବ ବୋଲି ମୋତେ କହିଛି। ଫେରିଲେ ତୋ ପାଇଁ ଭଲ ଆଉ ମୋ ପାଇଁ ଭଲ। ଆଉ ଯଦି ନ ଫେରେ, ମୁଁ ତତେ ଆଉ ତୋ ଦିଦିକି ସିଧା ଉପରକୁ, ମାନେ ତୋ ବାପା ମା ପାଖକୁ ପଠେଇଦେବି।
Yes, you are right. Sound ତ କବୋର୍ଡ ଭିତରୁ ହିଁ ଆସୁଛି।
ହେଲେ ତା ଭିତରେ କେମିତି କିଛି ପଡ଼ିବ? ମୁଁ ତ ସବୁ କିଛି ବହୁତ ସାଇଜରେ ରଖେ, ଯେମିତି ବି କିଛି ବି ପଢ଼ାପଢ଼ି ହେଇକି ଭଙ୍ଗାରୁଜା ହବନି। ମୁଁ ଦେଖୁଛି।
ହେ ଭଗବାନ, ଧାରା ଯଦି କବୋର୍ଡ ଖୋଲିଦିଏ ତାହେଲେ ଆଜି ମୁଁ ପୁରା ମଲି। ହେ ଭଗବାନ, ମତେ ବଞ୍ଚାଅ, ବଞ୍ଚାଅ ପ୍ରଭୁ, ବଞ୍ଚାଅ ପ୍ରଭୁ, କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ।
ଡକ୍ଟର ଫୋନ୍ କରିଛନ୍ତି।
ଉଠାନ୍ତୁ।
ହ୍ୟାଲୋ, ଡକ୍ଟର ଅମ୍ବର ସିଂଦେବ କହୁଛି। ଓକେ ଓକେ, ଗ୍ରେଟ୍ ଗ୍ରେଟ୍, ମୁଁ ଯାଇ ପହଞ୍ଚୁଛି।
କ'ଣ ହେଲା ଅମ୍ବର ସାର୍? ଡକ୍ଟର କ'ଣ କହିଲେ? ଡିଏନଏ ରିପୋର୍ଟ କ'ଣ ଆସିଗଲାଣି?
ହଁ, ଡିଏନଏ ରିପୋର୍ଟ ତ ଆସିଯାଇଛି, କିନ୍ତୁ DNA ରିପୋର୍ଟରେ କ'ଣ ଲେଖା ହେଇଛି ସେ କଥା ସେ କହିଲେନି, ବଟ୍ ୟେସ୍, ଆସି ତ ଯାଇଛି, ଆମକୁ ଯାଇକି ଦେଖିବାକୁ ପଡ଼ିବ।
ଯିବାକୁ ପଡ଼ିବ? ହେଲେ କାହିଁକି? DNA report କ'ଣ ଘରକୁ ଆସିବନି?
ନାଇଁ, ମୁଁ ତାଙ୍କୁ ମନା କରିଥିଲି ପଠେଇବା ପାଇଁ, କାହିଁକିନା କାଳେ କାହା ହାତରେ ପଡ଼ିଯିବ ଆଉ କିଛି ପ୍ରୋବ୍ଲେମ୍ ହେବ, you know. ସେଇଥିପାଇଁ ମୁଁ ତାଙ୍କୁ କହିଥିଲି ମୁଁ ନିଜେ ଯାଇକି ରିପୋର୍ଟ ହାତେ ହାତେ ନେଇ ଆସିବି ୱାନ୍ସ ଇଟ୍ କମ୍ସ ଆଉଟ୍।
ହୁଁ, ଠିକ କଥା, ଚାଲନ୍ତୁ। ଅମ୍ବର ସାର୍, ଗୋଟେ ମିନିଟ୍ ଟିକେ ରୁହନ୍ତୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ, ପ୍ଲିଜ୍ ଆପଣଙ୍କର ଯାହା ବି କରିବାର ଅଛି ମୋ ସହିତ କରନ୍ତୁ, ମୋ ଭାଇର କିଛି କ୍ଷତି କରନି।
ଆରେ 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 ଆରେ, ଉଠ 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 ଉଠ। ମୁଁ ତୋ ସହିତ ଯାହା କରିବା କଥା ଅଲରେଡି କରୁଛି ନା, କିନ୍ତୁ ତୁ ତ କାମ ଅଧାରେ ବନ୍ଦ କରିଦେବୁ ବୋଲି କହୁଛୁ। ମୁଁ କ'ଣ କରିବି କହିଲୁ? ଦେଖ ଭୂମି, ମୁଁ ଏତେ ବି ଖରାପ ନୁହେଁ। ତୋ ସାନ ଭାଇର କିଛି ବି କ୍ଷତି ହଉ ସେଟା ମୁଁ ବିଲକୁଲ ଚାହେଁନି, କିନ୍ତୁ ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ନ ବାହାରେ ସେତେବେଳେ ଆଙ୍ଗୁଠିକୁ ଟିକେ ତେଢ଼ା କରିବାକୁ ପଡ଼େ ନା, ଆଉ ଏଇଟା ତ ସଂସାରର ନିୟମ। ଦେଖ ଭୂମି, ସମସ୍ତଙ୍କର କିଛି ନା କିଛି ସୁବିଧା ଅସୁବିଧା ଥାଏ, ଆଉ ମୋ କଥା ମାନିକି ତୁ ତୋର ଏ କାନ୍ଦକୁ ବନ୍ଦ କର। ଦେଖ, ତତେ ଯୋଉ କାମ ପାଇଁ ମୁଁ ଏ ଘରକୁ ଆଣିଛି ସେ କାମ ଆଖି ବୁଜିକି ତୁ କରିଚାଲ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୁ ଏତେ ଡରୁଛୁ କ'ଣ ପାଇଁ? ହଁ, ମୁଁ ତ ତତେ କହିଛି ନା, ତୁ ଯୋଉ କାମ କରିବୁ ସେ କାମ ଲୀଳା କରିଛି ବୋଲି ମୁଁ ତାକୁ ବ୍ଲେମ୍ କରିବି, ଆଉ ତୋ ଉପରେ କେହି ବି ଶକ୍ କରିବେନି। ମୋ କଥା ମାନି ଶୀଘ୍ର ତୋ କାମ ଆରମ୍ଭ କର, ନହେଲେ ମୋ ଇଚ୍ଛା ନଥାଇକି ବି ତୋ ଭାଇକୁ।
ଅମ୍ବର ସାର୍, ଇଏ ନିଅନ୍ତୁ, ବାହାରେ ବହୁତ ଖରା ହଉଛି, ଦରକାର ପଡ଼ିବ।
ତମେ ଏତେ ଦୁଃଖରେ ଥାଇକି ବି ମୋର ଏତେ କେୟାର କେମିତି ନେଇପାରୁଛ ଧାରା?
ଅମ୍ବର ସାର୍, କ'ଣ ହେଲା? ଆପଣ ଏମିତି କ'ଣ ଦେଖୁଛନ୍ତି? ଏଇଟା ନିଅନ୍ତୁ ଆଉ ଚାଲନ୍ତୁ ଜଲ୍ଦି।
ଚାଲ।
ଚାଲନ୍ତୁ।
ମୁଁ ସେ ମାଆଙ୍କୁ କେମିତି ମାରିପାରିବି ଯାହାଙ୍କ କେୟାର ନେବାର ଦାୟିତ୍ୱ ତାଙ୍କ ପିଲାମାନେ ମୋ ଉପରେ ଦେଇଛନ୍ତି? ଇଏ ତ ବିଶ୍ୱାସଘାତକତା, ପାପ। ମୁଁ ଏ ପାପ କରିପାରିବିନି। ମୁଁ ଯଦି ସେ କାମ କରିବିନି ସେମାନେ ମୋ ଭାଇକି ମାରିଦେବେ। ନା, ମୁଁ ମୋ ଭାଇର କିଛି ହେବାକୁ ଦେଇପାରିବିନି। ମୁଁ କାହାର କ୍ଷତି କରିବି ଆଉ କାହାକୁ ବଞ୍ଚେଇବି? ହେ ପ୍ରଭୁ, ମୋତେ ଇଏ କି ଧର୍ମ ସଙ୍କଟରେ ପକେଇଲ।
ହେ ଭଗବାନ, ଧରା ପଡୁ ପଡୁ ବଞ୍ଚିଗଲି। ଯଦି ସେମାନେ ଆଉ କିଛି ସମୟ ଏଠି ରହିଥାନ୍ତେ ତାହେଲେ ମୁଁ ପୁରା ମରିକି କାଠ ହେଇଯାଇଥାନ୍ତି ତାରି ଭିତରେ। ସେ ଡକ୍ଟର ନମ୍ବର ଖୋଜୁ ଖୋଜୁ ମୋ ନମ୍ବରଟା ପୁରା ଲାଗିଯାଇଥାନ୍ତା। ଏଠି ତ କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ଅମ୍ବର ତ ଅଫିସ ପଳେଇଥିବ, ଆଉ ଧାରା ବି ତା ଦୋକାନକୁ ପଳେଇ ଯାଇଥିବ। ଏଇଟା ପୁରା ଏକ୍ଜାକ୍ଟଲି ମୋ ପାଇଁ ଠିକ୍ ଟାଇମ୍। ଏବେ ମୁଁ ଅମ୍ବର ଧାରାଙ୍କ ରୁମକୁ ଯାଇକି ସେ ଡକ୍ଟରର ନମ୍ବର ଆଉ ତା ବିଷୟରେ ପୁରା ଖୋଜ ଖବର ନେବି।
ଭଗବାନ, ରୁମ୍ ଭିତରକୁ କିଏ ଆସିଲେନି ନା କ'ଣ? ମୁଁ ଏବେ କ'ଣ କରିବି? ହେ ଭଗବାନ, କବୋର୍ଡ ଭିତରେ ତ ପଶିଗଲି, ହେଲେ ମୋତେ କିଛି ବି ସୁରାକ ମିଳିଲାନି। ଏଥରକ ତ ସେ ଅମ୍ବର ପୁରା ବଢ଼ିଆ ସେ ପ୍ଲାନ୍ କରିସାରିଛି, ଏମିତିକି ରିପୋର୍ଟ ଆଣିବା ପାଇଁ ବି ସେ ନିଜେ ଯିବ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଜଲ୍ଦି କିଛି ଭାବି ଲୀଳା, ତୁ ଏବେ କ'ଣ କରିବୁ? ଏବେ ସୁଦ୍ଧା ସେମାନେ ହସ୍ପିଟାଲରେ ବି ପହଞ୍ଚି ସାରିଥିବେ।
ଏଯାଏଁ ଭୂମି ଆସିନାହାନ୍ତି କାଣା ପାଇଁ? ତାଙ୍କର ତ ଆଜି ମନ ବି ଭଲ ନଥିଲା। କେଜାଣି ଗଲେ କୁଆଡ଼େ। ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଭୂମି ମୋର ଭଲରେ ଥା ରେ, ଭଲରେ ଥା।